ପାହାଡ଼ ଉପରେ ପହଞ୍ଚି ଗଲୁଣୁ ଆଉ ଗାଡ଼ି ଉପରକୁ ଉଠୁନି। ଆପଣ ଭାବୁଥିବେ ଏ କୌଣସି ଗାଁର ଦୃଶ୍ୟ ବୋଲି, ନାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଏବେ ମାର୍ଗଶିର ମାସ ଆରମ୍ଭ ହେଇଛି। ଆଜି ପୁଅର ସ୍କୁଲ ଛୁଟି ହେଇଯାଇଛି, ଦଶମ ପରୀକ୍ଷା ଯେହେତୁ ଚାଲିଛି, ତେଣୁ ଆମେ ପ୍ଲାନ୍ ପ୍ରୋଗ୍ରାମ୍ କରିଛୁ। ବାପ ପୁଅ ତିନି ଜଣ ଏବେ ଯାଉଛୁ ବାଙ୍କିରୁ ବୋଲଗଡ଼। ଆଉ ବୋଲଗଡ଼ ଗୋଟେ ଦର୍ଶନୀୟ ସ୍ଥାନ ଅଛି ମଣ୍ଡନଗିରି, ଯେଉଁଟାକି ଆମେ ୟୁଟ୍ୟୁବରୁ ଦେଖିଥିଲୁ। ତଥାପି ଗତକାଲି ଯେତେବେଳେ ସାନ ପୁଅର ବ୍ଲକରେ କାମ ଥିଲା, ଆଉ ମୁଁ ସେ ଜାଗାଟାକୁ ଦେଖିଥିଲି। ତେଣୁ ଇଚ୍ଛା କରିଛୁ ଆଜି ସେଇ ଜାଗାକୁ ଯିବୁ ଆଉ ଗୋଟେ ନୂଆ ସ୍ଥାନର ପରିଚୟ ଆପଣମାନଙ୍କ ପାଖରେ ଦେବୁ। ତେଣୁ ଆମର ଯାତ୍ରା ଆରମ୍ଭ ହେଇଛି ବାଙ୍କିରୁ କଳାପଥର ଦେଇକି ଆମେ ଆରିକମା, ବାଙ୍କୋଇ, ସୁନାଖଳା ଦେଇକି ବୋଲଗଡ଼ରେ ପହଞ୍ଚିବୁ। ଏବଂ ବାଟରେ ଦୁଇଟି ଟୁରିଷ୍ଟ ପ୍ଲେସ୍ ମଧ୍ୟ ରହୁଛି, ଆରିକମାର କୋଶଳାଶୁନି ଏବଂ ବାଙ୍କୋଇର ତାରେଶ୍ୱର। ଆପଣ ତ ସୁନାଖଳା ବିଷୟରେ ଜାଣିଥିବେ, ସୁନା ଦୋକାନ ଏବଂ ଶୁଖୁଆ ପାଇଁ ପ୍ରସିଦ୍ଧ। ଆଗକୁ ବି ଏବେ ମହୋତ୍ସବ ସେଠି ଆରମ୍ଭ ହେଉଛି, ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ସେ ବିଷୟରେ କିଛି କହିବି। ଆମେ ଏବେ ଚାଲିଲୁ ବୋଲଗଡ଼, ଆସନ୍ତୁ ଯିବା ବୋଲଗଡ଼। ସୁନାଖଳା ଆଉ 11 କିଲୋମିଟର। ଚାଲ ଆମେ ବୋଲଗଡ଼ ପୁଣି ଯାତ୍ରା କରିବା।
ପଚାରିଲୁ।
ଏ ହେଉଛି ବାଙ୍କୋଇ ସରକାରୀ ଚିକିତ୍ସାଳୟ। ଦି ପୁଅଙ୍କୁ ଟିକେ ଦେଖେଇଦେବା, ଥଣ୍ଡା ଜ୍ୱର ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ରାଜସୁନାଖଳା। ଆଉ ଏଇଠୁ ବାଁକୁ ଗଲେ ଖୋର୍ଦ୍ଧା, ଡାହାଣକୁ ଗଲେ ବୋଲଗଡ଼। ତେଣୁ ଏଇଠୁ ବୋଲଗଡ଼ ହେଉଛି 5 କିଲୋମିଟର ନା 6 କିଲୋମିଟର। ବୋଲଗଡ଼ରେ ପହଞ୍ଚିକି ଆମେ ମଣ୍ଡନଗିରିରେ ଯିବୁ। ଯେହେତୁ ବୋଲଗଡ଼ ଯାଉଛୁ, ଆଜି ମନେ ପଡ଼ନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପାଢ଼ୀ, ଯିଏକି ପ୍ରଥମେ ଶିକ୍ଷା ଜଗତକୁ ଯେଉଁ ଆବାସିକ ରେସିଡେନ୍ସିଆଲ ସାଇନ୍ସ କଲେଜ ଟ୍ୟୁଟୋରିଆଲ, ସେ ହିଁ ପ୍ରଥମେ ଭୁବନେଶ୍ୱର କଟକରେ ଆରମ୍ଭ କରିଥିଲେ, ଯେଉଁଟାକି ପାଢ଼ୀ ଟ୍ୟୁଟୋରିଆଲ ନାମରେ ପରିଚିତ ଥିଲା। ତେଣୁ ବୋଲଗଡ଼ର ଶିକ୍ଷା ଜଗତକୁ ବହୁତ କିଛି ଅବଦାନ ରହିଛି। ରାଜସୁନାଖଳାରୁ ତୁମେ ଯେତେବେଳେ ବୋଲଗଡ଼ ଯିବ, ଏଇଠି ଗୋଟେ ଦେଖିବ ଗୋଟେ ହଡ଼ା ସେତୁ। ଏଇଟା ଇଂରେଜ ଅମଳର ସେତୁ ଏଇଠି ଥିଲା। ଏଇଟା ବୋଲଗଡ଼ ସୁନାଖଳା ଭିତରେ ଏଇଟା ଯୋଗାଯୋଗର ମାଧ୍ୟମ ହଡ଼ା ସେତୁ। ଭଲ ପୁରୁଣା ନାମକରଣ ଏଇଟା ହଡ଼ା ସେତୁ। ଇଏ ହେଉଛି ଆପଣ ଆସିଲେ ଦେଖିବେ ରୋଡ଼, NH road କଡ଼ରେ ଗୋଟେ ହୋଟେଲ ଅଛି ଡାଲମା। ଆମେ ସେଇ ହୋଟେଲକୁ ଏବେ ଯାଉଛୁ ଖାଇବାକୁ। ଭଲ ହୋଟେଲ। ସକାଳୁ ବାଙ୍କିରୁ ଜଳଖିଆ କରାହେଇଥିଲା, ଭୋକ ବି ହେଲାଣି। ଆଗ ଖାଇଦେଇକି ତାପରେ ଯିବା ବୋଲଗଡ଼ ମଣ୍ଡନଗିରି ଦର୍ଶନ କରି। ନିର୍ମିତ ଘର ତିଆରି ଜିନିଷ ଉପକରଣ ସବୁ ଏଠାରେ ମିଳୁଛି। କପାସିଆ ଗାଁ ଏଇ ବୋଲଗଡ଼ ବାଟରେ ହିଁ ମିଳେ। ଆମେ ଆସିକି ପହଞ୍ଚିଲୁଣୁ ଚୁଡ଼ା। ଚୁଡ଼ା ହେଉଛି ଗୋଟେ ଐତିହାସିକ ଗାଁ। ଆଉ ଏଇ ଗାଁର କିମ୍ବଦନ୍ତୀ ବହୁତ। ଏଠି ମହାତ୍ମା ଗାନ୍ଧୀ ଏଇ ଗାଁକୁ ଆସିଥିଲେ, ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ସମନ୍ୱୟ କରିଥିଲେ। ଆଉ ଆଗକୁ ଗଲେ ତାଙ୍କର ପ୍ରତିମୂର୍ତ୍ତି ରୋଡ଼ କଡ଼ରେ ଥିବ, ଦେଖିବା। ଆଉ ବହୁତ ବର୍ଷ ତଳେ ମୁଁ ଏ ଗାଁକୁ ଆସିଥିଲି, କାହିଁକିନା ଏଇ ଗାଁରେ ମୋର କେମିଷ୍ଟ୍ରି ଲେକ୍ଚରଙ୍କ ଗାଁ, ସଞ୍ଜୟ ଚୌଧୁରୀଙ୍କ ଗାଁ ଏଇଟା। ବୋଲଗଡ଼, ଆମେ ଅଲରେଡ଼ି ବୋଲଗଡ଼ରେ ଆସି ପହଞ୍ଚି ଗଲୁଣୁ। ଏଇଠୁ ଦେଖିବାକୁ ପଡ଼ିବ ମଣ୍ଡନଗିରି କେତେ ବାଟ। ବୋଲଗଡ଼, ମଣ୍ଡନଗିରି, ମୁଣ୍ଡିଆପଡ଼ା ଏଇଠୁ ଆଉ 9 କିଲୋମିଟର। ଇଏ ହେଉଛି କୃଷି ସୂଚନା ପରାମର୍ଶ କେନ୍ଦ୍ର ବୋଲଗଡ଼। ଆମେ ଏଇଠୁ ଯିବାକୁ ପଡ଼ିବ 9 କିଲୋମିଟର। ଆପଣମାନେ ଯେବେ ବି ଆସିବେ ବୋଲଗଡ଼ ଆସିବେ, ଆଉ ବୋଲଗଡ଼ ବ୍ଲକ ଛକ ଯେଉଁ ଅଛି କୃଷି ପରାମର୍ଶ କେନ୍ଦ୍ର, ସେଇଠୁ ଗୋଟେ ପ୍ରତିମୂର୍ତ୍ତି ଅଛି। ଏଇ ପ୍ରତିମୂର୍ତ୍ତିଠୁ 9 କିଲୋମିଟର ଯିବାକୁ ପଡ଼ିବ। ଯେଉଁ ମୁଣ୍ଡିଆକୁ ଦେଖିବାକୁ ଯାଆନ୍ତି ଏଇ ବାଟେ ରାସ୍ତା, ମଣ୍ଡନଗିରି ଯେଉଁ ମୁଣ୍ଡିଆ। ଆଉ ଏଇଠୁ ମଣ୍ଡନଗିରି ମାତ୍ର 4 କିଲୋମିଟର। ଆମେ ବୋଲଗଡ଼ରୁ ଆସିଥିଲୁ, ସେଠି 9 କିଲୋମିଟର ଦେଖାଉଥିଲା। ଆମେ ଏବେ ସଁପୁର ଗାଁରେ ପଶୁଛୁ। ଏଇ ସଁପୁର ଗାଁ ଗୋଟେ ପ୍ରସିଦ୍ଧ ଗାଁ। ଏଇଠି ବି ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଅଛି।
ଫେରିଲା ବେଳେ ଯଦି ହେବ ସ୍ୱାଧୀନତା ସଂଗ୍ରାମୀଙ୍କ ଘରେ ହାବୁଡ଼ିକି ଯିବା। ଆଉ ଆମେ ଏବେ ମଣ୍ତନଗିରି ସେ ଠାକୁରଙ୍କ ପାଖକୁ ଯାଉଛୁ। ଆଉ ଏଠି ରାସ୍ତା ଟିକେ ଖରାପ ଅଛି, ତଥାପି ରାସ୍ତା କାର ଯିବା ରାସ୍ତା ଅଛି, ବାଇକ୍ ଯାଉଛି, ଉଠାଣିଆ ଗଡ଼ିଆଣି ରାସ୍ତା ଅଛି। ତେଣୁ ଆପଣମାନେ ଯେତେବେଳେ ଆସିବେ ଟିକେ ସାବଧାନରେ ଆସିବାକୁ ପଡ଼ିବ। ଆମେ ବି ସେମିତି ସାବଧାନରେ ଯାଉଛୁ। ଆଉ ସରକାର ବୋଧେ ଲାଇନ୍ ଟାଣି ଦେଇଛନ୍ତି, ଖୁଣ୍ଟ ସବୁ ପଡ଼ିଛି। ଆମେ ବାଟ ସାରା ଦେଖୁଛୁ, ଜଙ୍ଗଲ ହେଇଥିଲେ ବି ମନ୍ଦିରକୁ ବୋଧେ ଲାଇନ୍ ଅଛି, କରେଣ୍ଟ ସୁବିଧା ଅଛି। ଏ ପୁରା ଘାଟି, ଇଏ ପାହାଡ଼ର ଶୀର୍ଷ ସ୍ଥାନ। ଏ ପୁରା ଘାଟି, କେତେ ତଳୁଆ ରାସ୍ତା। ଆମେ ଆସିକି ପାହାଡ଼ ଉପରେ ପହଞ୍ଚି ଗଲୁଣୁ, ଆଉ ଗାଡ଼ି ଉପରକୁ ଉଠୁନି, ଶୋଷ ବି ଲାଗିଲାଣି। କେତେ ସମୟ ପରେ ଗୋଟେ ଝରଣା ଦେଖିଲୁ, କୁଳୁ କୁଳୁ ନାଦ। ଏ ଝରଣା ସେଇ ପାହାଡ଼ ଉପରୁ ଆସିଛି। ପାହାଡ଼ ବଡ଼ ବଡ଼ ପାହାଡ଼, ଏ ପାହାଡ଼କୁ କାଟିକି ସରକାର ବୋଧେ ରାସ୍ତା ବନେଇଛନ୍ତି ଠାକୁରଙ୍କ ପାଖକୁ ଯିବା ପାଇଁ। ଆଉ ଆମେ ତ ଠାକୁର ଏପର୍ଯ୍ୟନ୍ତ ଦେଖିନୁ, ତଥାପି ମିଳିଗଲେଣି। ଏଇଠି ବୋଧେ ଠାକୁର ଅଛନ୍ତି, କାହିଁକିନା ଦୁଇଟା ସିଂହ ଦେଖାଗଲେଣି। ପ୍ରକୃତିର ସୌନ୍ଦର୍ଯ୍ୟକୁ ଯଦି ଉପଭୋଗ କରିବାକୁ ଚାହୁଁଛନ୍ତି, ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ। ଆମେ ତ ପ୍ରଥମ ଥର ଆସିଛୁ, ଖାଲି ପାହାଡ଼ମୟ। ବୋଧେ ଏ ପାହାଡ଼ କାଟିକି କ'ଣ ସବୁ ତିଆରି ହେଉଛି ଯିବା ପାଇଁ ବୋଧେ। କ'ଣ ଲୋକଙ୍କୁ ଦେଖିଲା ପରିକା ଜିନିଷ କିନ୍ତୁ ରହିଛି। ବୋଧେ କିଛି ଲୋକ ଆସୁଛନ୍ତି, କାହିଁକି ନା ବାଇକ୍ ଥୁଆ ହେଇଛି।
ସରକାରଙ୍କର ଉନ୍ନତି ପାଇଁ ରାସ୍ତା କାମ ଚାଲିଛି ପାହାଡ଼ ଉପରେ, JCB ଏବେ କାମ ହେଉଛି। ଇଏ ହେଉଛି ବିସ୍ତୀର୍ଣ୍ଣ ଜାଗା, ଉପରେ ମନ୍ଦିର ଅଛି, ଚମ୍ପା ଗଛ ବହୁତ ଗୁଡ଼ିଏ ଅଛି। ଆଉ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଏଠି ଧାନ ଗଛ ହେଇଛି। ପାଖାପାଖି ମାଟି ତଳୁ 200 ଫୁଟ କି 300 ଫୁଟ ଉଞ୍ଚରେ ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ କେମିତି ଧାନ ଚାଷ ସବୁ ହେଇଛି, ପାହାଡ଼ ଉପରେ ଧାନ ଚାଷ ହେଇଛି। ଇଏ ହେଉଛି ଧାନ, ଧାନ ବି ସବୁ ପାଚିକି କଟା ହବ ବୋଧେ। ପାହାଡ଼ ଉପରେ ଧାନ, ସବୁ ପ୍ରକାର ଗଛ ଏଠି ଲାଗିଛି। ମନ୍ଦିର ଆଶ୍ରମ ତରଫରୁ ଏଠି ସବୁ ଗଛ ଲାଗିଛି। ବଡ଼ ମଣ୍ଡପଟି ଅଛି ବୋଧେ, ପର୍ବପର୍ବାଣୀ ଏଠି ଯଦି ହୁଏ ଭୋଜି ଭାତ ଖାଇବାକୁ ସବୁ ପ୍ରକାର ସୁବିଧା ଅଛି। ମେଳା ମହୋତ୍ସବ ବୋଧେ ହୁଏ ପାହାଡ଼ ଉପରେ। ଇଏ ହେଉଛି ବାବାଙ୍କ ଆଶ୍ରମ। ବହୁତ ଗୁଡ଼ିଏ ଚମ୍ପା ଗଛ ଅଛି, ପୁରା ମନକୁ ଆକୃଷ୍ଟ କଲା ପରିକା ଏଠି। ଏ ଗ୍ରାମ ନାଁ ହେଉଛି ଓଳାସ ନା କ'ଣ ନାଇଁ ତ ଗୋଟେ ବ୍ୟାନର ଲାଗିଛି। ମନ୍ଦିର ଅଛି ଏଠି, ଯଜ୍ଞ ମଣ୍ଡପ। ଦେଖନ୍ତୁ ପାହାଡ଼ ଉପରେ କେତେ କାରୁକାର୍ଯ୍ୟ ସମ୍ପନ୍ନ କାମ ସବୁ ହେଇଛି। ଗୋଟେ ସୌନ୍ଦର୍ଯ୍ୟ ଘେରା ଭିତରେ କୂଅ ବି ଅଛି, ନଳକୂଅ ଅଛି, ପୋଖରୀ ଅଛି, ସବୁ ଜିନିଷ ଏଠି ରହିଛି। ୟା ଉପରେ ପାଖାପାଖି 50ରୁ 60 ଖଣ୍ଡେ ଖାଲି ଚମ୍ପା ଗଛ। ଦେଖନ୍ତୁ ପତ୍ର ସବୁ ଝଡ଼ା ରହିଛି, ଯୁଆଡ଼େ ଅନେଇବ ସିଆଡ଼େ ଖାଲି ଚମ୍ପା ଗଛ। ଭୋଗ ଦୋକାନ ଏବେ ବନ୍ଦ ଅଛି। ସବୁ କୁକୁଡ଼ା ମାନେ ବି ଏଠି ଅଛନ୍ତି। ସୁନ୍ଦର ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶରେ ଶାନ୍ତ ସବୁଜ ବନ ଭିତରେ ଭଲ ଲାଗୁଛି ଏ ପରିବେଶ। ଗୋଟେ ଶାନ୍ତିର ବାର୍ତ୍ତା ଯଦି ଖୋଜିବାକୁ ଚାହୁଁଛନ୍ତି ତାହେଲେ ଏ ଜାଗାକୁ ନିହାତି ଆସିବା ଦରକାର। କେତେ ଫୁଲ ଗଛ ସବୁ, ବିଭିନ୍ନ ପ୍ରକାର ଫୁଲ ଗଛ ବି ଏଠି ଲାଗିଛି। ଠାକୁରଙ୍କ ବିଜୟସ୍ଥଳୀ। ଆପଣ ଭାବୁଥିବେ ଏ କୌଣସି ଗାଁର ଦୃଶ୍ୟ ବୋଲି, ନାଇଁ। ଆମେ ଯେଉଁ ଆସିଲୁଣୁ, ଯେଉଁ ମଣ୍ତନଗିରି ଆସିଛୁ, ଦେଖନ୍ତୁ କେମିତି ନଡ଼ିଆ ହେଇଛି ଏଠି। ପାହାଡ଼ ଦେଖୁଛନ୍ତି ନା, ଏଇ ପାହାଡ଼ ଉପରେ ହିଁ ପୋଖରୀଟା ଅଛି। ଏ ପୋଖରୀର ପାଣି ଯେତେ ଖରା ବର୍ଷା ଯାହା ବି ହେଲେ ପାଣି ଏଥିରୁ କେବେ କମେନି। ଏଠି ଦୁଇଟି ପୋଖରୀ ଅଛି, ଇଏ ଗୋଟେ, ଏହାର ଅପର ପାର୍ଶ୍ୱରେ ଗୋଟେ ପୋଖରୀ ଅଛି। ଆମେ ସେଠିକି ଏଇନା ଯିବୁ। ଏ ପୋଖରୀରୁ ହିଁ ବିଭିନ୍ନ ପ୍ରକାର ପାଣି ଯାଇ ଗଛଲତାରେ ପାଣି ଦିଆଯାଉଛି। ଆଉ ଯଦି ଏ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ମନରେ ଧାରଣ କରିବେନି ଏ ଗୋଟେ ଗାଁର ଦୃଶ୍ୟ ବୋଲି। ନା ନା, ଏ ଗାଁର ଦୃଶ୍ୟ ନୁହଁ, ଇଏ ପାହାଡ଼। ଦେଖନ୍ତୁ ଏ ପାହାଡ଼ ଉପରେ ପାହାଡ଼ ଅଛି ଏଠି। ଏ ପାହାଡ଼ ଉପରେ ହିଁ ଏଇ ଆଶ୍ରମ, ଆଶ୍ରମ ପାଖରେ ପୋଖରୀ ଅଛି। ଗୋଟେ ଫାର୍ମ ହାଉସ୍ ଯିବେ, ଯେଉଁ ପ୍ରକାର ଗଛ ସବୁ ଅଛି, ଆମ୍ବ ଗଛ, ପଣସ ଗଛ, ଲେମ୍ବୁ, କାନ୍ଦିଆ, ନଡ଼ିଆ, ସବୁ ଶାଗୁଆନୀ, ବଡ଼ ବଡ଼ ଶାଗୁଆନୀ, ପଟାସ, ସବୁ ପ୍ରକାର ଏଠି ଚାଷ କରାଯାଉଛି। ଆମେ ଗୋଟେ ପୋଖରୀ ଦେଖିଥିଲୁ, ଏବେ ଆମେ ସେ ଅପର ପାର୍ଶ୍ୱ ପୋଖରୀକି ଆସିଛୁ। ଏଠି ବହୁତ ପୌରାଣିକ କାରଣ ଅଛି। ଏଇ ପାହାଡ଼ ଉପରେ ପୋଖରୀ ଦୁଇଟି ଯେତେବେଳେ ଆବିଷ୍କାର ହେଇଥିଲା, ଯେତେବେଳେ ସାଧୁ ସନ୍ନ୍ୟାସୀ ମାନେ ୟା ଉପରେ ରହିକି ତପସ୍ୟା କରୁଥିଲେ, ସେତେବେଳେ ଜଳର ଆବିଷ୍କାର ପାଇଁ ଏଇ ପାହାଡ଼ର ଉପରେ ପୋଖରୀ ସବୁ ତିଆରି ହେଇଥିଲା। ସ୍ୱତଃ ପ୍ରବୃତ୍ତ ଏଇ ପୋଖରୀ ସବୁ ତିଆରି ହେଇଛି। ଦେଖନ୍ତୁ ଏ ପୋଖରୀ, ପାହାଡ଼, ପାହାଡ଼ ତଳେ ଏଇ ପୋଖରୀ।
ଇଏ ହେଉଛି ପଦ୍ମ ଫୁଲ। ଦେଖନ୍ତୁ, ଏ ଯେଉଁ ଆମେ ଯେଉଁ ଅଛୁ ମଣ୍ତନଗିରି ମୁଣ୍ଡିଆଗିରି, ଏସବୁ ଗୁଆ ଗଛ ଲାଗିଛି, ଏସବୁ ପଦ୍ମ ଫୁଲ। ପାହାଡ଼ ଉପରେ ଦେଖନ୍ତୁ କେମିତି ପୋଖରୀ ଅଛି, ପୋଖରୀର ଜଳାଶୟ ତିଆରି କରିକି ଏଠି କେମିତି ପଦ୍ମ ଫୁଲ ଫୁଟୁଛି, କେମିତି ସବୁ ଗଛ ଲାଗିଛି, ସୌନ୍ଦର୍ଯ୍ୟକରଣ କରାଯାଇଛି ଗୁଆ ନଡ଼ିଆ ଗଛ ଲଗାଯାଇକି। ଆପଣ ଯେବେ ବି ଆସିବେ ନୂଆବର୍ଷ ଶୀତଦିନ ପର୍ଯ୍ୟଟନ ମାନଙ୍କରେ ଏଠି ବହୁତ ବଣଭୋଜି କରୁଛନ୍ତି। ସେ ଦେଖନ୍ତୁ ସବୁ ଚୁଲି ଅଛି। ଆପଣମାନେ ଯେବେ ବି ଆସିବେ ଏଠି ବଣଭୋଜିର ବି ଆନନ୍ଦ ନେଇପାରିବେ। ଏଠି ଆପଣ ଭାବୁଥିବେ ପାଣିର ସୁବିଧା ନାହିଁ, ଯଦି ଆପଣ ବଣଭୋଜି କରନ୍ତି ଏଠି ପାଣିର ସମସ୍ତ ପ୍ରକାର ସୁବିଧା ଅଛି। ନଳକୂଅ ଅଛି, ବୋରିଂ ବି ଅଛି, ପୋଖରୀ ଅଛି, ସେଠି ପଦ୍ମ ପୋଖରୀ ଅଛି। ଆପଣ ପାଣିର କିଛି ଅବ୍ୟବସ୍ଥା ଏଠି ନାହିଁ। ଏବେ ସବୁ ପୋକଶୁଙ୍ଗା ଗଛର ଫୁଲ ଫୁଟିଛି, ବଢ଼ିଆ ଲାଗୁଛି ପୋକଶୁଙ୍ଗା ଫୁଲ। ଏ ମୁଣ୍ଡିଆ ସାରା କେବଳ ପୋକଶୁଙ୍ଗା ଫୁଲ ଫୁଟିଛି।
ଗୋଟେ ଘାସ ଉଠିଛି ପାହାଡ଼ ଉପରେ।
ଆମେ ଏବେ ଆଶ୍ରମ ଦର୍ଶନ କଲୁ, ଆଶ୍ରମର ପୌରାଣିକ ଐତିହାସିକ କିମ୍ବଦନ୍ତୀକି ଦେଖିଲୁ, ବାବାଙ୍କ ଦର୍ଶନ ନେଲୁ, ଏବେ ଫେରୁଛୁ।